ଏକବିଂଶ ଶତାବ୍ଦୀର ଆଧୁନିକ ସଭ୍ୟତାର ସବୁଠାରୁ ବଡ଼ ବ୍ୟାଧି ଯୌତୁକ ପ୍ରଥା। ସଭ୍ୟ ସମାଜକୁ ଗ୍ରାସ କରିଥିବା ଏହି ବ୍ୟାଧି ଏବେ ନାରୀ ସମାଜ ପାଇଁ ସବୁଠାରୁ ବଡ଼ ଘାତକ ସାଜିଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେହିଠାରେ ଭଗବାନ ବିଦ୍ୟମାନ କରନ୍ତି ବୋଲି ଯେଉଁ ପ୍ରବାଦ ରହିଛି, ତାହାକୁ ଭୁଲ ପ୍ରମାଣିତ କରିବାକୁ ଲାଗିଛି ଆମ ସମାଜରେ ପ୍ରଚଳିତ ଯୌତୁକ ପ୍ରଥା। କୁହାଯାଏ, ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ସମାଜରେ ସ୍ୱାଧୀନ ଭାବେ ବଞ୍ଚିବାର ଉଭୟଙ୍କ ସମାନ ଅଧିକାର ରହିଛି, ଯାହା ଭାରତର ସମ୍ବିଧାନ ମଧ୍ୟ କୁହେ। ହେଲେ ଏହିସବୁ ବିଧି ବ୍ୟବସ୍ଥାକୁ ଫିକା କରିବା ଭଳି ଜଣାପଡ଼େ ସମାଜର ଯୌତୁକ ନିର୍ଯାତନା। ନାରୀ ଶକ୍ତି ବୃଦ୍ଧି ପାଇଁ ପ୍ରଶାସନିକ ସ୍ତରରେ ରହିଛି ନାରୀ ସଶକ୍ତିକରଣ ବ୍ୟବସ୍ଥା ଭଳି ଅନେକ ବ୍ୟବସ୍ଥା। ହେଲେ ନାରୀ ଜାତି ପାଇଁ ଏବେ ସବୁଠାରୁ ବଡ଼ ସମସ୍ୟା ଯୌତୁକ ପ୍ରଥା। ଏହି ଯୌତୁକ ପ୍ରଥା ଯୋଗୁଁ 2 ମାସ ମଧ୍ୟରେ ଶ୍ୱଶୁର ଘର ଲୋକଙ୍କ ଆକ୍ରୋଶର ଶିକାର ହୋଇ ଜୀବନ ହାରିଥିବା ଅନେକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗତ 14/4/2021 ତାରିଖ ହିଞ୍ଜିଳି ଥାନା ଅନ୍ତର୍ଗତ ଥୁରୁବୁରାଇ ଗାଁରେ। ଗୋଠ ଗାଁରେ ତାରିଣୀ ସିଂହଙ୍କ ଝିଅ ଜୟନ୍ତୀ ସ୍ୱାଇଁଙ୍କ ଯୌତୁକଜନିତ କାରଣ ପାଇଁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ବାପା ହିଞ୍ଜିଳି ଥାନାରେ ଆଣିଥିଲେ ଅଭିଯୋଗ।
ମୋ ଝିଅର କୁଆଡ଼େ କିଏ ଶୁଣୁନାରେ? ମୋ ଝିଅକୁ ବାରେ ବାରେ
ସେ ଗତ 8 ବର୍ଷ ତଳେ ଥୁରୁବୁରାଇ ଗାଁରେ ନକୁଳ ସ୍ୱାଇଁଙ୍କ ପୁଅ କାହ୍ନୁ ସ୍ୱାଇଁ ସହ ତାଙ୍କ ଝିଅ ଜୟନ୍ତୀଙ୍କ ସାମାଜିକ ରୀତିନୀତିରେ ହିନ୍ଦୁ ଧର୍ମ ପ୍ରଥା ଅନୁଯାୟୀ ବିବାହ ଦେଇଥିଲେ। ବର ପକ୍ଷରୁ ସନ୍ତୁଷ୍ଟ କରିବା ପାଇଁ 4 ଲକ୍ଷ ଟଙ୍କାର ଯାନି ଯୌତୁକ ମଧ୍ୟ ପ୍ରଦାନ କରିଥିଲେ। ହେଲେ ସେତିକିରେ ସନ୍ତୁଷ୍ଟ ନଥିଲେ ଶ୍ୱଶୁର ଘର ଲୋକ। ଆଉ ଝିଅ ଜୟନ୍ତୀକୁ ଅଧିକ ଯୌତୁକ ଆଣିବା ପାଇଁ ବାରମ୍ବାର ବାଧ୍ୟ କରି ବାରମ୍ବାର ଦେଉଥିଲେ ଶାରୀରିକ ଓ ମାନସିକ ଯନ୍ତ୍ରଣା। ଝିଅର ଏହି ନିର୍ଯାତନା ବିଷୟରେ ବାପା ଘର ଲୋକ ଜାଣିବା ପରେ ନିଜ ସମାଜର ଲୋକଙ୍କ ସହ ଆଲୋଚନା କରି ଏହାର ସମାଧାନ ପାଇଁ କରିଥିଲେ ଅଭିଯୋଗ। ତେଣୁ କୂଳ ସମାଜର ହସ୍ତକ୍ଷେପ ଫଳରେ ସମାଧାନ ତ ହୋଇଥିଲା, ହେଲେ ଝିଅ ଜୟନ୍ତୀକୁ ବାପଘର ସହ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ସ୍ୱାମୀ ବାଧ୍ୟ କରିଥିଲେ। ହେଲେ ଗତ 14 ତାରିଖ ମେଷ ସଂକ୍ରାନ୍ତି ଦିନ ଜୟନ୍ତୀ ବିଷ ଖାଇ ମୃତ୍ୟୁବରଣ କରିଥିବା କଥା ଜାଣିବା ପରେ ବାପା ତାରିଣୀ ସ୍ୱାଇଁ ନିଜ ଝିଅକୁ ଶ୍ୱଶୁର ଘର ଲୋକ ମାରିଦେଇଥିବା ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ମୃତକ ଜୟନ୍ତୀଙ୍କ ସ୍ୱାମୀକୁ ପୋଲିସ ଅଟକ ରଖିଛି। ଏତେ ସବୁ ଆଇନ ସତ୍ତ୍ୱେ ସମାଜରେ ଏହିଭଳି ଯୌତୁକଜନିତ ବଧୂ ହତ୍ୟା ଘଟୁଛି କାହିଁକି? କ'ଣ ପାଇଁ ଆଜି ଆଧୁନିକ ସଭ୍ୟତାରେ ମଧ୍ୟ ନାରୀମାନେ ଅବହେଳିତ? କ'ଣ ସବୁ ସମାଜରେ ପହଞ୍ଚିଛି ଉପଯୁକ୍ତ ସଚେତନତାର ଅଭାବ ନା ଆଉ କିଛି? କେବେ କ'ଣ ଝିଅ ମନରୁ ହଟିବ ଯୌତୁକଜନିତ ନିର୍ଯାତନାର ଭୟ, ତାହା କେବଳ ସମୟ ହିଁ କହିବ। Bureau report, Isha news Odia.